ତୁମ ଭଳି ସବୁବେଳେ ପାଇଁ ଅସ୍ଥିର। ପ୍ରାର୍ଥନା ବେଳେ ଜମା ଧୀର ସ୍ଥିର ହେଉନି। ଯିଏ ତମ ଭଳି ସବୁବେଳେ ଅସ୍ଥିର, ଯିଏ ସବୁବେଳେ ଚଳଚଞ୍ଚଳ, ଯିଏ ସବୁବେଳେ ପରିବର୍ତ୍ତନଶୀଳ, ତା ଲାଗି କିଛି କରିହୁଏନି, ସେ ସବୁବେଳେ ଅସଫଳ ହୁଏ। ସେଇ ପ୍ରସଙ୍ଗରେ ବୋଧକଥାଟିଏ। ଆମେ ସମସ୍ତେ ଆକାଶରେ ଜହ୍ନକୁ ଦେଖିଛେ। ଦିନେ ସେଇ ଜହ୍ନ ବା ଚନ୍ଦ୍ର ନିଜ ମାଆଙ୍କ ପାଖରେ ଅଳି କରି ବସିଲେ, କ'ଣ ନା ଏଇ ଶୀତଦିନ ଆସୁଛି, ଭାରି ଥଣ୍ଡା, ରାତିରେ ଖୋଲା ଆକାଶରେ ଯାତ୍ରା କଲାବେଳେ ତାକୁ ଭାରି ଶୀତ ହେଉଛି, ସାଇଁ ସାଇଁ କରି ଥଣ୍ଡା ପବନ ବହୁଛି, ସେଇ ଥଣ୍ଡା ପବନରେ ତାକୁ ଶୀତ ହେଉଛି। ତେଣୁ ସେ ମା ପାଖରେ ଜିଦି କରି ବସିଲା ତା ଲାଗି ଗୋଟିଏ ଉଲର ସ୍ୱେଟର ତିଆରି କରିବା ପାଇଁ। ମା ଆଶ୍ଚର୍ଯ୍ୟ ହେଲେ, କ'ଣ ମୋ ପୁଅକୁ କିଏ ଗୁଣିଗାରେଡ଼ି କରିଦେଇଛି, ସିଏ କ'ଣ ଆଜି ପୋଷାକ ମାଗୁଛି? କାହିଁକି ମା ଆଶ୍ଚର୍ଯ୍ୟ ହେଲେ ନା ଆମେ ଚନ୍ଦ୍ରକୁ କୌଣସି ଦିନ ବି ଗୋଟିଏ ପ୍ରକାର ଆକାରରେ ଦେଖୁନା। ଯଦି ଆମେ ପୂର୍ଣ୍ଣିମା ଦିନ ଦେଖିବା, ତେବେ ପୂର୍ଣ୍ଣଚନ୍ଦ୍ର ଦେଖିବା। ଅମାବାସ୍ୟା ଦେଖିଲେ ଜମାରୁ ନାହିଁ। ପ୍ରତିପଦ ତିଥି, ଦ୍ୱିତୀୟା ତିଥି, ତୃତୀୟା ତିଥି, ଏ ଅନୁସାରେ ତାର ଆକାର ବଢ଼ୁଥାଏ, କମୁଥାଏ। ତେଣୁ ମା ତା ପାଇଁ କୋଉ ସାଇଜର ପୋଷାକ ତିଆରି କରିବେ, ସେଥିପାଇଁ ମା ଆଶ୍ଚର୍ଯ୍ୟ ହେଇଗଲେ। ଯେହେତୁ ଚନ୍ଦ୍ର ବାରମ୍ବାର ପରିବର୍ତ୍ତନ ହେଉଥିଲା, ସେ ବାରମ୍ବାର ଅସ୍ଥିର, ସେଥିପାଇଁ ତା ପାଇଁ ପୋଷାକ ବି ତିଆରି ହେଇଲାନି। ସେଥିପାଇଁ ତମେମାନେ ଯେତେବେଳେ ସବୁବେଳେ ଅସ୍ଥିର ହଉଛ, ପ୍ରାର୍ଥନା କ୍ଲାସରେ ପ୍ରାର୍ଥନା ବୋଲୁନ, ପ୍ରାର୍ଥନା ବୋଲେଇ ଦଉନ, ତେଣୁ ତମ ପାଇଁ କିଛି ବି କରିହେବନି। ଆଉ ତମେମାନେ କେବେ ବି ସଫଳ ହବନି ଯଦି ପ୍ରାର୍ଥନା କ୍ଲାସରେ ଏମିତି ଅସ୍ଥିର ହୁଅ।